ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ। 3 ଦିନରେ 25 ୱାର୍ଡରୁ ସଂଗ୍ରହ ହେଲା 1400 ରକ୍ତ ନମୁନା। ଭୁବନେଶ୍ୱର ସହ ପୂର୍ବରୁ 7ଟି ସହରରେ ହୋଇଛି ସେରୋ ସର୍ଭେ। ପୂଜା ପରେ ରାୟଗଡ଼ାରେ ହେବ ସେରୋ ସର୍ଭେଲାନ୍ସ। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ। ଚିହ୍ନଟ ଅଧିକାଂଶ ଆକ୍ରାନ୍ତ ଲକ୍ଷଣବିହୀନ। ଫଳରେ ଆକ୍ରାନ୍ତଙ୍କ ସମ୍ପର୍କିତ ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଭୁବନେଶ୍ୱର ସମେତ ରାଜ୍ୟରେ ପୂର୍ବରୁ 7ଟି ସ୍ଥାନରେ ହୋଇସାରିଛି ସେରୋ ସର୍ଭେଲାନ୍ସ। ଗତ 3 ଦିନ ଧରି ଭୁବନେଶ୍ୱରରେ ଚାଲିଥିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେରେ ନିୟୋଜିତ ହୋଇଥିଲେ 5ଟି ସ୍ୱତନ୍ତ୍ର ଟିମ୍। ପ୍ରଥମ 2 ଦିନରେ 10ଟି ଲେଖାଏଁ ୱାର୍ଡରେ ନମୁନା ସଂଗ୍ରହ ପରେ ଶେଷ ଦିନରେ 5ଟି ୱାର୍ଡରେ ସଂଗ୍ରହ କରାଯାଇଛି ରକ୍ତ ନମୁନା। ଏଥିପାଇଁ ଉଭୟ ବିଏମ୍ସି ଓ ଆର୍ଏମ୍ସିର କର୍ମଚାରୀ ଲୋକଙ୍କୁ ସଚେତନ କରିଥିଲେ।
ଆମେ ଲୋକମାନଙ୍କର ଯେଉଁ ରୋଗ ପ୍ରତିରୋଧ ଉପରେ ଯେଉଁ ଆଣ୍ଟିବଡି ଟେଷ୍ଟ କରାଯାଉଛି, ଆମେ ଲୋକମାନଙ୍କୁ ବୁଝାଉଛୁ। ତଥାପି ତାଙ୍କ ମନରେ ଯେଉଁ ସଙ୍କୋଚ ରହୁଛି, ସଙ୍କୋଚ ଭାବ ରହୁଛି, ସେଟାକୁ କେମିତି ଦୂରେଇଯିବ ବା ସେମାନେ କେମିତି ଆସି ମାନେ ସମୟକୁ ସମୟ ଟେଷ୍ଟ କରିବେ, ସେଇଟା ବି ଲୋକମାନଙ୍କୁ ବୁଝାଉଛୁ।
ବୁଝେଇକି କହିଲେ ଲୋକମାନେ ଆସୁଛନ୍ତି। ଯଦି ଆମେ ନ ବୁଝେଇକି କହିପାରିବା, ଲୋକମାନେ ତ ଏମିତି ସମସ୍ତେ ବି ଡରୁଛନ୍ତି କୋଭିଡ଼ ଟେଷ୍ଟଟାକୁ। କିନ୍ତୁ ବର୍ତ୍ତମାନ ନର୍ମାଲ ହେଇଗଲାଣି, ଟେଷ୍ଟକୁ ଆଉ କେହି ଡରୁନାହାନ୍ତି।
ବର୍ତ୍ତମାନ ଲୋକଙ୍କର ମାନସିକତାରେ ଆସିଛି ପରିବର୍ତ୍ତନ। ଲୋକେ ସଚେତନ ହେବା ସହ ସ୍ୱତଃପ୍ରବୃତ୍ତ ଭାବେ ନିଜ ରକ୍ତ ନମୁନା ଦେଇ ପରୀକ୍ଷା କରୁଛନ୍ତି। 3 ଦିନରେ 1400ରୁ ଅଧିକ ନମୁନା ସଂଗ୍ରହ ହୋଇଥିବା ବେଳେ 7 ଦିନ ମଧ୍ୟରେ ରିପୋର୍ଟ ପ୍ରକାଶ ପାଇବ ବୋଲି ଆର୍ଏମ୍ସି ପକ୍ଷରୁ କୁହାଯାଇଛି।
ଆଣ୍ଟିବଡି ହେଇଥିବ, ତାହେଲେ ଆମେ ଆଉ କାହାକୁ ବି ହେଲ୍ପ କରିପାରିବା ନା। ସେଥିପାଇଁ ଆଣ୍ଟିବଡି ଟେଷ୍ଟ ଯଦି ଆସିଲା, ଆଣ୍ଟିବଡି ବହୁତ ଅଛି, ତାହେଲେ ଆମେ ପ୍ଲାଜମା ଥେରାପି କରିପାରିବା। ଆଟଲିଷ୍ଟ ଆଉ କାହାର ଜୀବନ ବି ବଞ୍ଚାଇ ପାରିବ।
କାଳେ ଆମ ଦେହରେ ଥିବ, ମାନେ ଭୟ ଲାଗୁଛି ନା, ଯେଉଁଠି ରୋଗଟା ଦୁନିଆରେ ମାତିଛି, କାଳେ ଥିବ କି। ଫ୍ୟାମିଲି ଧରିକି ଅଛୁ, ଆଉ ନିଜକୁ ନିଜ ସଚେତନ ହେଲେ ତ ଫେର ଫ୍ୟାମିଲିକି ସଚେତନ କରିବୁ ନା।
ଆମର ଟେଷ୍ଟିଂ ଷ୍ଟ୍ରାଟେଜି ସବୁବେଳେ ରହିଛି କି ଆମେ ଗୋଟେ ସିମ୍ପଟମ୍ ଥିଲେ ହିଁ ଆମେ ଟେଷ୍ଟ କରୁଛୁ। ଯେଉଁମାନେ ରିସ୍କରେ ଥାଉଛନ୍ତି, ତାଙ୍କୁ ଟେଷ୍ଟ କରୁଛୁ। କିନ୍ତୁ ଆଣ୍ଟିବଡ଼ିଟା ସିମ୍ପଟମ୍ ଥାଉ ନଥାଉ, ସେ ଯଦି ଏକ୍ସପୋଜ୍ ହେଇଛି, ତାର ସିମ୍ପଟମ୍ ନଥିଲେ ବି ଆଣ୍ଟିବଡି ଡେଭଲପ୍ ହୁଏ। ଆଉ ଆମର ଅନ୍ୟ ଆଗର ସବୁ ଷ୍ଟଡ଼ିଜ୍ରୁ ବି ଜଣାଯାଇଛି କି 90ରୁ ଅଧିକ ପରସେଣ୍ଟ ଲୋକଙ୍କର ସିମ୍ପଟମ୍ ନଥାଉଛି। ସେମାନେ ଏସିମ୍ପଟୋମାଟିକ୍ ଥାଇକି ତାଙ୍କର ଇନଫେକ୍ସନ୍ ହେଇକି ସେ ଜାଣି ବି ନଥାନ୍ତି, ଇନଫେକ୍ସନ୍ ହେଇକି ଭଲ ବି ହେଇଯାଏ, ଆଣ୍ଟିବଡି ଡେଭଲପ୍ ବି ହେଇଯାଇଥାଏ।
ଜୁଲାଇଠାରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ଭୁବନେଶ୍ୱର ସମେତ ପୁରୀ, ବ୍ରହ୍ମପୁର, ରାଉରକେଲା, ବଡ଼ମ୍ବା, ନରସିଂହପୁର, ପାରଳାଖେମୁଣ୍ଡି, ମାଲକାନଗିରି ଭଳି ସହରରେ ସେରୋ ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ପୂଜା ପରେ ରାୟଗଡ଼ାରେ ଏହି ସର୍ଭେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।